ଦେଖିବାକୁ ଚାହୁଁଛୁ ଯେଉଁଭଳି ଭାବରେ ଭୟାବହତା ରହିଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଧୂଆଁମୟ ରହିଛି ଭିତରେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ବର୍ତ୍ତମାନ ସେ ଭିତରକୁ ପଶିବାକୁ ସମ୍ଭବ ହେଇପାରୁନାହିଁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତଳ ମହଲାର ଦୃଶ୍ୟ। ସିଧାସଳଖ ଆମେ ଲାଇଭ୍ ଚିତ୍ର ଦେଖୁଛୁ ତଳ ମହଲାର, କିଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲଟି ଧୂଆଁମୟ ହେଇଛି ଏବଂ ଲିଫ୍ଟ ମଧ୍ୟ ଦେଖିପାରୁଥିବେ, ଲିଫ୍ଟ ଭିତରୁ ଧୂଆଁ ବାହାରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏ ଜାଗାରେ ବି ଠିଆ ହେବା ସମ୍ଭବପର ହେଉନାହିଁ। ଯେଉଁ ଅନ୍ୟ ପକ୍ଷରେ ଯଦି କହିବା, ରୋଗୀ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ହସ୍ପିଟାଲ ତରଫରୁ ମଧ୍ୟ ସ୍ପଷ୍ଟ କିଛି ସୂଚନା। ଦେଖନ୍ତୁ ଭବାନୀ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସେମାନଙ୍କ ତରଫରୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନାହିଁ ପ୍ରକୃତରେ କେତେ ରୋଗୀ ଥିଲେ ଏବଂ କେତେ ରୋଗୀକୁ ସିଫ୍ଟ କରାଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ନିଆଁ ପାଖାପାଖି ଆୟତ୍ତକୁ ଆସିଲାଣି। କିନ୍ତୁ ଯେଉଁ ଚାରିପଟେ ବର୍ତ୍ତମାନ ଘେରିକି ରହିଛନ୍ତି, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ଚାରିପଟେ ଘେରିକି ଅଛି, ଚାରିପଟେ ସେମାନେ ଚାରିପଟେ ଯାକ ପାଣି ସ୍ପ୍ରେ କରୁଛନ୍ତି। କିଭଳି ଭାବରେ ଚାରିପଟୁ ପାଣି ସ୍ପ୍ରେ ହେଲେ ହୁଏତ ନିଆଁକୁ ଆୟତ୍ତ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସେ ପାଖରେ ଠିଆ ହେବା ସମ୍ଭବପର ହେଇନାହିଁ। କିନ୍ତୁ ଆଉ ଗୋଟିଏ କଥା ମୁଁ ଭବାନୀ ଆପଣଙ୍କୁ କହିବି, ଯେଉଁ ଆପଣ ଦେଖିପାରୁଥିବେ ତଳେ ମଧ୍ୟ ବହୁତ ଟାଙ୍କି ମଧ୍ୟ ରହିଛି। ଯଦି କନେକ୍ଟ ଦେଖନ୍ତୁ, କାଚ ବର୍ତ୍ତମାନ ଉପରେ ଯଦି ଅନୁମାନ କରାଯାଉଛି, କାଚ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ, କାରଣ କାଚ ଭାଙ୍ଗିକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର। ଆପଣ ଦେଖିପାରୁଥିବେ ଉପରେ ସୁକାନ୍ତ ସେଠୀ ଯେ ଚିଫ୍ ଫାୟାର ଅଫିସର ରହିଛନ୍ତି, ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। ଯେଉଁ ଚାରିପଟ ଯେଉଁ ଘର ରହିଛି, ଚାରିପଟ ଘର ବର୍ତ୍ତମାନ ଘେରିକି ଅଛନ୍ତି ଏବଂ ସବୁଆଡ଼ୁ କିଭଳି ଭାବରେ ପାଣି ସ୍ପ୍ରେ କରାଯାଉଛି ଏବଂ ପାଣି ସ୍ପ୍ରେ କଲା ପରେ କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଲିଭାଯିବ, ଆୟତ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ କେମିତି ନିଆଁ ଲାଗିଲା। ସ୍ଥାନୀୟ ଲୋକ ଯେଉଁମାନେ ଦେଖନ୍ତୁ ଭବାନୀ, ମୁଁ ଆପଣ ଦେଖନ୍ତୁ ଭବାନୀ, ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଥିଲେ ଏ ଜାଗାରେ, ପ୍ରକୃତରେ କେତେବେଳେ କ'ଣ ଘଟିଲା, କେତେବେଳେ?
ଠିକ୍ 11:45 12ଟା ଭିତରେ ଜିନିଷ ହେଇଛି, ବୁଝୁଛନ୍ତି କି? 11:45 12ଟା ବେଳେ ଖାଲି ଧୁକୁ ଧୁକି ଧୁକୁ ଧୁକି ନିଆଁ ବାହାରିଲା। ତାପରେ ଆମର ଯୋଉ ଅଛନ୍ତି ଭାଇ ବନ୍ଧୁମାନେ, ତାକୁ ଜଣେଇଲା ପରେ ତାପରେ ଆରମ୍ଭ କଲେ ତାଙ୍କର ପ୍ରତିକ୍ରିୟା। ଆରମ୍ଭ କଲା ବେଳକୁ ଭୁସ୍ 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 ହେଇ ନିଆଁ ତାପରେ ଉଠିଲା।